ପୌର ନିର୍ବାଚନ ସମୟ ଯେତିକି ପାଖେଇ ଆସୁଛି, ପ୍ରାର୍ଥୀମାନଙ୍କର ଜୋରଦାର ପ୍ରଚାର ଦେଖିବାକୁ ମିଳୁଛି। ଯଦି ଆମେ ନିମାପଡ଼ା ଅଞ୍ଚଳ କଥା କହିବା, ତାହେଲେ ଯେଉଁ ରାଜନୈତିକ ଦଳମାନଙ୍କର ଯେଉଁ ପୌର ନିର୍ବାଚନ ପାଇଁ ଜୋରଦାର ପ୍ରଚାର, ହାଇ ଭୋଲ୍ଟେଜର ପ୍ରଚାର ମଧ୍ୟ ଦେଖିବାକୁ ମିଳୁଛି। ତାରି ଭିତରେ ଆମେ ଆସିକି ପହଞ୍ଚୁ ଯିଏ ଭାରତୀୟ ଜନତା ପାର୍ଟିରୁ ଅଧ୍ୟକ୍ଷ ପ୍ରାର୍ଥୀ ହୋଇଛନ୍ତି ବିଲୁପ୍ତା ପ୍ରିୟଦର୍ଶିନୀ ମହାନ୍ତି। ସିଏ ସିଧାସଳଖ ଆମ ସାଙ୍ଗରେ ଅଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମେ ମୁଁ ଆପଣଙ୍କୁ ସ୍ୱାଧିକାରକୁ ସ୍ୱାଗତ କରିବି ଆଉ ପଚାରିବାକୁ ଚାହିଁବି କି ପ୍ରଚାର, ନିର୍ବାଚନ ଆଉ ହାତ ଗଣତି ମାତ୍ର କେଇ ଦିନ ରହିଲା, ଆପଣ ଆପଣଙ୍କ ଏନ୍ଏସିର ଯେଉଁ 11ଟି ୱାର୍ଡ଼ ଅଛନ୍ତି, ସବୁ ୱାର୍ଡ଼ ବୁଲୁଛନ୍ତି, କେତେ ସମର୍ଥନ ମିଳୁଛି ଆପଣଙ୍କୁ?
ମୋତେ ବିପୁଳ ମାତ୍ରାରେ ସମର୍ଥନ ମିଳୁଛି। ସମସ୍ତେ ମୋ ପାଖରେ ରହୁଛନ୍ତି, ମୋର ସହଯୋଗୀ ଭାଇ ଭଉଣୀମାନେ ରହୁଛନ୍ତି। ମୁଁ ଯେଉଁ ୱାର୍ଡ଼କୁ ଯାଉଛି, ସମସ୍ତେ ମୋତେ ସହଯୋଗ କରୁଛନ୍ତି। ଜନସମର୍ଥନ ମୋ ପାଖରେ ଅନେକ ମାତ୍ରାରେ ରହିଛି।
ମ୍ୟାଡ଼ାମ୍, ପଚାରିବାକୁ ଚାହିଁବି, ଯଦି ଆପଣ ନିମାପଡ଼ାରେ ତ ସମସ୍ୟା ରହିଛି, ଯେଉଁ ସମସ୍ୟା, କିନ୍ତୁ ଆପଣ ଯଦି ନିର୍ବାଚିତ ହୁଅନ୍ତି, ତାହେଲେ କେଉଁ ସମସ୍ୟା ଉପରେ ନିମାପଡ଼ାର ବେଶୀ ଗୁରୁତ୍ୱ ଦେବେ ପ୍ରଥମେ?
ଶୁଣନ୍ତୁ, ନିମାପଡ଼ାରେ ବିଭିନ୍ନ ୱାର୍ଡ଼ରେ ବହୁତ ପ୍ରକାର ସମସ୍ୟା ରହିଛି, କିନ୍ତୁ ଆମର ମୁଖ୍ୟ ସମସ୍ୟା ହେଉଛି ଡ୍ରେନେଜ୍ ସମସ୍ୟା ଆଉ not final area Patpur Andia. ତେଣୁ ମୁଁ ଯଦି ମାନେ ନିର୍ବାଚନରେ ମାନେ ହେଇ ଉପରକୁ ଗଲି, ତାହେଲେ ସେଇ ଦୁଇଟା ସମସ୍ୟାକୁ ଆଗ ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରିବି।
ମ୍ୟାଡ଼ାମ୍, ମୁଁ ଯଦି ପଚାରିବାକୁ ଚାହିଁବି, ତାହେଲେ ଯେଉଁ ଆପଣଙ୍କ ସାମ୍ନାରେ ଯିଏ ଅଛନ୍ତି, ଶାସକ ଦଳର ଯିଏ ଠିଆ ହେଇଛନ୍ତି ସସ୍ମିତା ସାହୁ, ତାଙ୍କ ପାଖରେ ଅନେକ ମୁଦ୍ଦା ରହିଛି ନିର୍ବାଚନ ଲଢ଼ିବା ପାଇଁ। ଆପଣ ସେମିତି କେଉଁ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି?
ମୁଁ ସମସ୍ତଙ୍କର ସମସ୍ୟାର ସମାଧାନ କରିବି। ଲୋକମାନେ କେମିତି ମାନେ ଠିକ୍ରେ ରହିବେ। ଲୋକମାନେ, ବହୁତ ଲୋକ ଚାଳ ଘରେ ରହୁଛନ୍ତି, କେହି ଜରି ପାଲ ଟାଣିକି ରହୁଛି, କାହାର ରାସ୍ତା ନାହିଁ, ପାଣି ବର୍ଷା ପାଣି ଜମି ଯାଉଛି, ବର୍ଷା ଟିକେ ହେଲେ ସେମାନଙ୍କ ଘରେ ପାଣି ଜମି ଯାଉଛି। ତେଣୁ ବହୁତ ଲୋକଙ୍କର ବିଭିନ୍ନ ସମସ୍ୟା ରହିଛି, ମୁଁ ସେଗୁଡ଼ା ସବୁ ସମାଧାନ କରିବି।
ମୁଖ୍ୟତଃ କହିବାକୁ ଗଲେ ନିମାପଡ଼ାରେ ଆମେ ଦେଖିବାକୁ ବିଗତ ଦିନରୁ ଆମେ ଦେଖି ଆସୁଛୁ କି ଡ୍ରେନେଜ୍ ସମସ୍ୟା ରହୁଛି, ଯେଉଁଟାକି ଟିକେ ବର୍ଷା ହେଲେ ଯୋଗାଯୋଗ ବିଚ୍ଛିନ୍ନ ରହୁଛି। ଆଉ ଡ୍ରେନେଜ୍ ସମସ୍ୟା, ସେ ସମସ୍ୟାକୁ ଆପଣ କେମିତି ଦେଖିବେ? ବିଗତ ଦିନର ସମସ୍ୟା ଯାହାର ସମାଧାନ ଏପର୍ଯ୍ୟନ୍ତ ହେଇପାରିନାହିଁ।
ମୁଁ ସେ ସମସ୍ୟାକୁ, ସମସ୍ତେ ମୋତେ ସେଇ ଗୋଟିଏ କଥା କହୁଛନ୍ତି ଯେ ଆମର ମୁଖ୍ୟ ସମସ୍ୟା ହେଉଛି ଡ୍ରେନେଜ୍ ସମସ୍ୟା। ବର୍ଷା ଟିକେ ହେଲେ ପାଣି ଘର ଭିତରେ ପାଣି ପଶି ଯାଉଛି, ସନ୍ଧ୍ୟା ହେଲେ ମଶାମାନେ ମାନେ ଇଏ କରୁଛନ୍ତି। ତେଣୁ ସେମାନେ ମୁଁ ସେଇ ସମସ୍ୟାଟାକୁ ପ୍ରଥମେ ଦୂର କରିବା ପାଇଁ ଚେଷ୍ଟା କରିବି। ଆଉ ମୋଦିଙ୍କର ଯେଉଁ ବିକାଶ ସବୁ ରହିଛି, ସେଥିପାଇଁ ମୁଁ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥିନୀ ଭାବେ ନିଜକୁ ବାଛିଲି। ମୋଦିଙ୍କର ବିକାଶ ବହୁତ ପ୍ରକାର ରହିଛି, ସେଥିପାଇଁ ମୁଁ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥିନୀ ଭାବରେ ପ୍ରତିଦ୍ୱନ୍ଦିତା କଲି।
ଇଏ ଥିଲେ ଭାରତୀୟ ଜନତା ପାର୍ଟିରୁ ଯିଏ ଅଧ୍ୟକ୍ଷା ରୂପରେ ଠିଆ ହୋଇଛନ୍ତି ନିମାପଡ଼ା ଏନ୍ଏସିରେ ବିଲୁପ୍ତା ପ୍ରିୟଦର୍ଶିନୀ ମହାନ୍ତି, ଏବଂ ସିଧାସଳଖ ତାଙ୍କ ସାଙ୍ଗରେ କଥା ହେଉଥିଲେ ଏବଂ ସିଏ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ନିହାତି ଭାବରେ ଯଦି ସେ ନିର୍ବାଚିତ ହୁଅନ୍ତି, ତାହେଲେ ନିହାତି ଭାବରେ ନିମାପଡ଼ାର ଯେତେ ସମସ୍ୟା ରହିଛି ତାକୁ ସେ ସମସ୍ୟାକୁ ଦୂରେଇବାକୁ ଚେଷ୍ଟା କରିବେ ଏବଂ ସମୟ କହିବ ବିଜୟ ତିଳକ କାହା ମୁଣ୍ଡରେ ଲାଗୁଛି। ନିମାପଡ଼ାରୁ ବିଶ୍ୱଜିତ ମିଶ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।